ବାଲେଶ୍ୱର ଜିଲ୍ଲା ଅବକାରୀ ମୋବାଇଲ ଟିମ୍, ନୀଳଗିରି, ଜଳେଶ୍ୱର ଓ ଗୋପାଳପୁର ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଗୋପାଳପୁର ଥାନା ଜୁଣିଆଠାରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 5ଟି ବସ୍ତାର 110 କେଜିରୁ ଅଧିକ ପରିମାଣର ଗଞ୍ଜେଇ ଜବତ ହୋଇଛି। ଅଧିକ ହେବ। ଏଥିରେ ଗୁଣନିଧି ବିନ୍ଧାଣୀ ଏବଂ ଅଶୋକ କୁମାର ନାୟକ ନାମକ ଦୁଇ ନିଶା ବେପାରୀଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଗୁରୁବାର ଦିନ 2ଟା ସମୟରେ ଜିଲ୍ଲା ଅବକାରୀ କାର୍ଯ୍ୟାଳୟଠାରେ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀ।
ମୁଁ ସୁଶାନ୍ତ କୁମାର ପାଢ଼ୀ, ଅବକାରୀ ଅଧୀକ୍ଷକ, ବାଲେଶ୍ୱର। ଆମର ଆଜିର ଗୋଟେ ରେଡ଼୍ ଆମ ଖବର ଆସିଲା। ଖବର ପରେ ଆମର ଗୋଟେ ସ୍ପେଶାଲ ଟିମ୍ ଆମେ ଗଠନ କରିଥିଲୁ, ଯାହାର ଲିଡ଼ିଂରେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଥିଲେ, ଆମର ଜଳେଶ୍ୱର ଇନ୍ସପେକ୍ଟର ବି ଥିଲେ ସାଟେଲାଇଟ୍ର ଏବଂ ସବ୍ ଇନ୍ସପେକ୍ଟର ଗୋପାଳପୁର, ନୀଳଗିରି। ମୋ ଟିମ୍ କରିଥିଲୁ 15 ଜଣିଆ ଟିମ୍। ସେଥିରେ ଗୋପାଳପୁରର ଆମେ ଜୁଣିଆ ଗାଁରେ ଜଣଙ୍କ ଘରେ ଷ୍ଟକ୍ ଥିଲା ଗଞ୍ଜେଇ ବୋଲି ଆମକୁ ଖବର ଆସିଲା। ସେଥିରୁ ଆମେ 5ଟା ବସ୍ତାରେ 110 କେଜି ଗଞ୍ଜେଇ ପାଇଛୁ। ମେନ୍ ସୋର୍ସ ତ ସେମାନେ କନ୍ଧମାଳ ବୋଲି କହୁଛନ୍ତି। ତାକୁ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ ବି ବହୁତ କାହାର କାହାର ସମ୍ପୃକ୍ତି ଅଛି ଏବଂ ସେ ଜିନିଷକୁ କାହାକୁ କାହାକୁ ଦେଉଥିଲେ, ସେ ବିଷୟରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଚଲେଇଛୁ। ଭିତରେ ଖବର ଅଛି, ଏ କିଛି ଦିନ ହେଲା ବ୍ୟବହାର କରୁଥିଲେ। 11 ଲକ୍ଷ ଟଙ୍କା ପାଖାପାଖି। ହଁ, ଗୋଟେ ଟ୍ରାନଜିଟ୍ ରୁଟ୍ ବର୍ତ୍ତମାନ ଚାଲିଛି ସେଠି। ତା ଉପରେ ବର୍ତ୍ତମାନ ଆମେ କରୁଛୁ। ଏ ମାସରେ ବି ଦୁଇଟା ଅଲରେଡ଼ି ବ୍ରାଉନ୍ ସୁଗାର କେସ୍ ବି କରିସାରିଲୁଣୁ। ଏବେ ଗଞ୍ଜେଇଟା ବି ଗୋଟେ ବଡ଼ ଗଞ୍ଜେଇ। ତାପରେ ବର୍ତ୍ତମାନ ଆମର ମେନ୍ ଫୋକସ୍ ଗୋପାଳପୁର ଆଉ ସେଇ ଯେଉଁ ବର୍ଡ଼ରିଂ ଏରିଆକୁ ଆମେ ବର୍ତ୍ତମାନ ଫୋକସ୍ କରୁଛୁ। ସେମାନଙ୍କୁ ବର୍ତ୍ତମାନ ଅନରେବଲ୍ କୋର୍ଟକୁ ଫରୱାର୍ଡ଼ କରାଯିବ। ତାପରେ ଆମ ତାଙ୍କର ଫର୍ଦର ଲିଙ୍କରେ ତାର ଟ୍ରାଞ୍ଜାକ୍ସନକୁ ଆମେ ଦେଖିବୁ, ଏଥିରେ କ'ଣ କ'ଣ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଅଛି, ସେ କ'ଣ ତାର କେତେ ଟଙ୍କା ସେ ଇନଭେଷ୍ଟ କରୁଛି, ଏଥିରେ କ'ଣ ଲାଭ କେତେ କରୁଛି, ସବୁ ଜିନିଷ ଉପରେ ଆମେ ତର୍ଜମା କରିବୁ। ଦୁଇ ଜଣ ଗିରଫ ହେଇଛନ୍ତି, ଗୁଣନିଧି ଆଉ ଜଣେ ଅଶୋକ।
ଫଟୋ ଉଠିଲା ଲାଜ ଲାଗୁଛି ବେପାର।